ମାଓବାଦୀ ଓ ଆମ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଜଙ୍ଗଲରେ ହୋଇଛନ୍ତି ମୁହାଁମୁହିଁ। ଗୋଟିଏ ପଟେ ମାଓବାଦୀ ଆଉ ଗୋଟିଏ ପଟେ ଆମ ସୁରକ୍ଷାକର୍ମୀ। ଆମ ସୁରକ୍ଷାକର୍ମୀମାନେ ମାଓବାଦୀଙ୍କୁ ଉଚିତ ଜବାବ ଦେଉଛନ୍ତି ଆଉ ମାଓବାଦୀମାନେ ପଛ ଘୁଞ୍ଚା ଦେବା ପାଇଁ ବାଧ୍ୟ ହେଉଛନ୍ତି। ହେଲେ ଏବେ ପୁଣି ମାଓବାଦୀମାନେ ଟାୱାର ଜାଳି ଦେଇଛନ୍ତି ଆଉ ପୋଷ୍ଟର ମାରିଛନ୍ତି। ସୂଚନା ମୁତାବକ, ପୁଣି ଓଡ଼ିଶା ସୀମାନ୍ତରେ ମାତିଲେ ଲାଲ ବାହିନୀ। ଟାୱାର ପୋଡ଼ିଦେଲେ ଆଉ ଗଛ କାଟିଦେଲେ, ଏମିତିକି ଧମକ ପୂର୍ଣ୍ଣ ମଧ୍ୟ ପୋଷ୍ଟର ମାରିଲେ। ଏବେ ପୁଣି ଦବଦବା ଦେଖାଉଛି ମାଓ ସଂଗଠନ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ରାଜ୍ୟର ପଖାଞ୍ଜୁର ଅଞ୍ଚଳରେ ପୁଣି ସକ୍ରିୟ ହୋଇଛନ୍ତି ଲାଲ ସେନା। ଏଇ ଦେଖନ୍ତୁ, ଟାୱାରକୁ କେମିତି ଜାଳି ଦେଇଛନ୍ତି ଲାଲ ବାହିନୀ। ପଖାଞ୍ଜୁର ଅଞ୍ଚଳରେ ଛୋଟବେଟିଆ ଥାନା ଅନ୍ତର୍ଗତ ଅଚିନପୁର ଗ୍ରାମରେ ଥିବା ଜିଓ ଟାୱାରରେ ନିଆଁ ଲଗାଇ ଦେଇଛନ୍ତି ଲାଲ ବାହିନୀ। ଏମିତିକି ଅନେକ ଗଛ କାଟିଦେବା ସହିତ ଧମକପୂର୍ଣ୍ଣ ପୋଷ୍ଟର ମଧ୍ୟ ମାରିଛନ୍ତି। ତେବେ ଏତିକିରେ ସରିନାହିଁ ମାଓବାଦୀଙ୍କର ଉତ୍ପାତ। ପୁଣି ଥରେ ନିଜର ଦବଦବା ଜାହିର କରିବା ଲାଗି କୋଇଲିବେଡ଼ା ଅଞ୍ଚଳରେ ମଧ୍ୟ ଅଘଟଣ ଘଟାଇବାକୁ ପ୍ରତାପଗଡ଼ ମାଓ ସଂଗଠନର ମାଓବାଦୀମାନେ ସକ୍ରିୟ ହୋଇଥିବା ବେଳେ ଏହାର ଗୁଇନ୍ଦା ସୂଚନା ପାଇ ସୁରକ୍ଷା କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ମାଓବାଦୀମାନେ ସୁରକ୍ଷାକର୍ମୀଙ୍କୁ ଦେଖିବା ମାତ୍ରେ ଗୁଳି କରିଥିଲେ। ଏପଟେ ଆମ ସୁରକ୍ଷା କର୍ମୀମାନେ ମଧ୍ୟ ମାଓବାଦୀଙ୍କୁ ଉଚିତ ଜବାବ ଦେଇଥିଲେ। ଶେଷରେ ପଛ ଘୁଞ୍ଚା ମାରିଥିଲେ ମାଓବାଦୀ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।